Hi guys, good morning, welcome to our new vlog. ଆଜ୍ଞା, ଟାଇମ୍ ହେଲାଣି ଦେଖନ୍ତୁ ଦିନ 10ଟା। 10ଟା ବେଳେ ବ୍ଲଗ୍ ଷ୍ଟାର୍ଟ ହେଉଛି। ମୁଁ ତ କ'ଣ ସକାଳୁ ଉଠିକି କ'ଣ ବିସ୍କୁଟ ଫିସ୍କୁଟ ଖାଇକି ଅଛି। ଆଉ ଆଜ୍ଞା, ମୋର ବ୍ରେକଫାଷ୍ଟ ବି ପଳେଇ ଯାଇଛି। ଗୁଗୁ ଆମେ ଉପମା ବନେଇ ଦେଇଛନ୍ତି। ମୋ ସ୍ତ୍ରୀ କେତେ କାମ କରୁଛି। ମୋ ସ୍ତ୍ରୀକୁ ଦେଖିବେ, ଦେଖିବେ, ଦେଖିବେ। ଏଇ ଦେଖନ୍ତୁ, ଚୋରଣୀ ବସିକି ବିସ୍କୁଟ ଖାଉଛି। 10ଟା ହେଲାଣି, ଗାଧେଇ ନାହିଁ ଏବେ ଯାଇ, କାମ କରୁଥିଲା। ଏଇ ହାଇ କହିଦଉନୁ ସମସ୍ତଙ୍କୁ। ହାଇ କହିଦେଲୁ। ହଉ, ଭଲ ପିଲା ହେଇଗଲାଣି, ମୋ ସେବାରେ ଲାଗିଛି। ଏବେ ଟିକେ ଟିକେ ଅବହେଳା କେତେବେଳେ କେମିତି କରିଦଉଛି ଆଉ ନା। ଆଉ ଆପଣମାନେ କ'ଣ କରୁଛନ୍ତି? ଆଜି ସୋମବାର ନା? ରବିବାର ପରେ ସୋମବାର ମାନେ ଜାଣିଥିବେ ଗୋଟେ ମାନେ ନୂଆ ଦିନ, ଫ୍ରେଶ୍ ଦିନ, କାମ ଧନ୍ଦା ସବୁଥରେ ବାହାରି ଯାଇଥିବେ। କିନ୍ତୁ ମୁଁ ଘରେ ଅଛି। ଆଉ ମୁଁ ଘରେ ଅଛି। ଆଉ ଆଜି ତ ଡ୍ରେସିଂ କରିବା ଯିବାର ଅଛି ଡକ୍ଟର ପାଖକୁ। ଆଜି ଡକ୍ଟର ଚେକଅପ୍ ବି ଅଛି। ଆଜି ଡକ୍ଟର ଦେଖିବେ ମାନେ ମୋର ମାନେ ଶୁଖିଲାଣି କି ନାହିଁ, ସିଲେଇଟା ଖୋଲା ହେବ କେବେ କି କ'ଣ, ଆଜି ଦେଖା ଦେଖି କରିବାର ଅଛି। ଯଦି ଆଜି ଡକ୍ଟର ଦେଖିଲେ କ'ଣ କହୁଛନ୍ତି, ମୁଁ ଆପଣଙ୍କୁ ଜଣେଇବି। ଆଉ ଆଜ୍ଞା, ମୋ ବ୍ରେକଫାଷ୍ଟ ଆସିଯାଇଛି। ବ୍ରେକଫାଷ୍ଟ ଖାଇଦିଏ, ଖାଇଦେଇକି ମେଡ଼ିସିନ ଖାଇଦିଏ। ତାପରେ ଆଜି ଆସୁଛନ୍ତି ଗୁଗୁର ମାମୁଁ ଆସୁଛନ୍ତି। ଏଇ ଗୁଗୁର ମାମୁଁ କହୁଛି, ଗୁଗୁ ମମିର ମାମୁଁ ଆସୁଛନ୍ତି ବାଲେଶ୍ୱରରୁ। ଆଉ ତା ମାଉସୀ ଝୁଆ ଆଉଛି, ଧୁମତୁ ଧୁମତୁ ଆଉଛି, ଧୁମତୁ ଆଉଛି। ଆସୁଛନ୍ତି ସବୁ ଦେଖିବାକୁ। ଆସିନଥିଲେ ସେମାନେ ନା କାମ ବ୍ୟସ୍ତରେ, ଆଉ ଆଜି ଆଉଛନ୍ତି। ଆସିଲେ ଆପଣଙ୍କୁ ଦେଖେଇବା। ଆଉ 4ଟା ବେଳେ ଆସିବେ ବୋଧେ। ଆଉ କାହିଁକିନା ମୁଁ ତ ହସ୍ପିଟାଲ ଯିବି, ସେ ଟାଇମ୍ ହେଇଯିବ, 2ଟା ଖଣ୍ଡେ ବାଜିଯିବ। ତାପରେ 4ଟା ବେଳକୁ ଆସିବେ। ଆଉ ଏବେ ଚାଲନ୍ତୁ, ମୁଁ ବ୍ରେକଫାଷ୍ଟ କରିଦିଏ। ଆଉ ଅଭିଜିତ ଯଦି ଆମ ଚ୍ୟାନେଲରେ ନୂଆ ଆଇଛନ୍ତି, ଆପଣମାନେ ଦେଖୁଛନ୍ତି, ତା ଚ୍ୟାନେଲଟାକୁ ଯେମିତି ହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ବିନା ପଇସାରେ ସବସ୍କ୍ରାଇବ୍ କରିଦେବେ। ଆପଣଙ୍କ ଘର ଫରେ ଯଦି ଫୋନ୍ ଥିବ, ସମସ୍ତେ ସବସ୍କ୍ରାଇବ୍ କରିଦେବେ, ବିନା ପଇସାରେ କରିଦେବେ। ଆଉ ଅଲ୍ ବେଲ୍ ଆଇକନ୍, ଯେଉଁ ଘଣ୍ଟି ଚିହ୍ନଟା, ତାକୁ ଅଲ୍ରେ ଦବେଇ ଦେବେ, ଯାହାଫଳରେ କି ଆମ ଡେଲି ଭିଡ଼ିଓ ଆସିବ। ଭଲ ବଢ଼ିଆ ମୁଁ କରେ। ଏବେ ଟିକେ ମୋ ଦେହ ଭଲ ନାହିଁ ବୋଲି ଟିକେ କରିପାରୁନି। ଟିକେ ମୋତେ ଟାଇମ୍ ଲାଗିବ, ମୁଁ ଟିକେ ମାନେ ରିକଭରି ହେଇଯାଏ, ତାପରେ ଆପଣଙ୍କୁ ଭଲ ଭଲ ବ୍ଲଗ୍ ଦେଖେଇବି। ଆଉ ମୁଁ କରିବାକୁ ଇଚ୍ଛା ହେଉନି, କିନ୍ତୁ ବହୁତ କଷ୍ଟରେ କରୁଛି। ମାନେ କ'ଣ ଏମିତି ଇଏରେ ଏଡ଼ିଟିଂ କରିବା କେତେ କଷ୍ଟ କହିଲେ ବସି ବସିକି, ତଥାପି ମୁଁ କରୁଛି। ଆଉ ଯାହା ବି ହଉ ଆଜ୍ଞା, ମୁଁ ବ୍ରେକଫାଷ୍ଟ କରିଦିଏ, ତାପରେ ଆଗକୁ କ'ଣ ହେଉଛି ତାପରେ ଆପଣଙ୍କ ସହିତ ପୁଣି କଥା ହେବା। ଆଉ ଏଥର ମୁଁ ବ୍ରେକଫାଷ୍ଟ କରିସାରେ।
A few moments later.
ତ ଗାଇସ୍, ଆଜ୍ଞା, ଟାଇମ୍ ହେଲାଣି 11:30। ମୋର ଡକ୍ଟର ପାଖକୁ ଯିବା ଟାଇମ୍ ହେଇଗଲାଣି। ଭାଇ ଆସିନାହିଁ, ଖାଲି ଭାଇ ଆସିଲେ ଯିବା। ତା ପୂର୍ବରୁ ମୁଁ ତ ଗାଧେଇ ପାଧେଇ ଫ୍ରେଶ୍ ହେଇଯାଇଛି। ଗୁଗୁ ମାମି ମୋ ସେବା କରିଦେଇଛି। ଗୁଗୁ ମାମି ଦେଖନ୍ତୁ କ'ଣ କରୁଛି, ପଇଡ଼ ଫଟଉଛି। ଆଉ ପଇଡ଼ ପାଣି ମୋ ପାଇଁ। ଏ ଟିକେ ଟିକେ ପାଣି ଆଉଛି ନା?
ଏଇଥିରେ ଟିକେ ନାକୁ ଥିଲା।
ଭଲ ପାଣି, କିନ୍ତୁ ପଇଡ଼ ପାଣି ମୋ ଦେହ ପାଇଁ ଭଲ ନା, ଥଣ୍ଡା ରହିବ ପେଟ, ସେଥିପାଇଁ ହେଇଛି। ଆଉ ନାଳି ନଡ଼ିଆ ଅଛି, ନାଳି ଛଡ଼ା ଖାଇବି ଦାଦା। ଆଉ ଗୁଗୁ ଯୋଉ ଦୁଷ୍ଟ ହଉଛି, କୁହନ୍ତୁନି କୁହନ୍ତୁନି। ଟାଟା କରୁଛ ସମସ୍ତଙ୍କୁ। ପାଣି ପକେଇକି ଲିପି ଦଉଛି, ସାଙ୍ଗେ ସାଙ୍ଗେ ଲିପି ଦଉଛି।
ମୁତିକି ଲିପି ଦଉଛି।
ଓ, ମୁତି ଦେଲା ସେଠି।
ହଁ।
ମୁତିକି ଲିପି ଦଉଛି, ସାଙ୍ଗେ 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 ପୋଛି ପକଉଛି ହାତରେ।
ଏଇଟା ବଢିଆ ନାଳି।
ହୁଁ, ଦୁଷ୍ଟାମି କହିବା କଥା ନୁହଁ। ଆମ ଦେଖନ୍ତୁ ନଡ଼ିଆ ନାଳି।
ପାଣି ପିଇ ସାରିଲ?
ପିଉଛି। ଗାଇଜ, ଆଜ୍ଞା, ଆମ ହସ୍ପିଟାଲ ଯିବା ଟାଇମ୍ ହେଇଗଲାଣି। ଆଉ ଗୁଗୁ ମାମି ଦେଖନ୍ତୁ କଖାରୁ ଫଖାରୁ। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଗାଡ଼ି ନେଇଗଲି ଲୋ, ଚଲେଇ ଚଲେଇ ହାଉଲେ ହାଉଲେ। ହଁ, କେହି କିଣି ପାରୁନାହାନ୍ତି ବା, ମୁଁ କିଣିକି ଆଣିଲି ସବୁ। କଖାରୁ ଚଢଉଛନ୍ତି ଉଲୁମା ନା। ଆଉ ଏଠି ଗୁଗୁ ଆମର କାନ୍ଦୁଛି ଯିବ ବୋଲିକି। ଆଉ ଦାଦି ବି ପଳେଇ ଯାଇଛି ଆମର ଖାଇବା ନେବା ପାଇଁ। ଏଇଠି ଦଦିଆ ପଳେଇ ଯାଇଛି। ସମସ୍ତଙ୍କୁ ଟାଟା କରିଦେ। ଆଉ ମୁଁ ଚାଲିଲି ଆଜ୍ଞା ହସ୍ପିଟାଲ ଯିବା ଯିବା। ଗୁଗୁ ଦେଖନ୍ତୁ କେମିତି ହଉଛି। ଆମେ ଆଜ୍ଞା ଯାଉଛୁ ହସ୍ପିଟାଲ, ଗୁଗୁ ଯିବ ବୋଲି ଟାଟା କରିଦେ, ଟାଟା, ବାଏ ବାଏ। କାନ୍ଦ। ଏ ଚଲା ବାଟେ ଫୁଲ ଫୁଟେ କଣ୍ଟା ଫୁଟେ। ଆମେ ଆଜ୍ଞା ଯାଉଛୁ ଡ୍ରେସିଂ କରିବାକୁ। ଏଇଠି ରାଜକିଶୋର ସାର୍ ଚଲାଉଛନ୍ତି, ଏଇଠି ସୁନୀଲ କୁମାର ବଇଛନ୍ତି, ଆଉ ଏଇଠି ଗୁଡୁ କୁମାର।
ପଛରେ ଓହଳିକି ବଇଛି।
ବସିଛୁ। ଆଉ
ଆଉ ଯାଇକି ବଇଛୁ।
ମୁଁ ମତେ ସପୋର୍ଟ ଦେଇଛି ସେ, ବ୍ୟାକ୍ ସପୋର୍ଟ, ସେଥିପାଇଁ ସେ ବଇଛି। ଆଉ ତ ଗାଇସ୍, ଆମେ ଏକା ହସ୍ପିଟାଲ ଆସିଯାଇଛୁ। ଭାଇ ଆଉ ସୋନୁ ଦେଖନ୍ତୁ କାଉଣ୍ଟର ପାଖରେ କ'ଣ କରୁଛନ୍ତି, ହିସାବ ଫିସାବ କରୁଛନ୍ତି। ତ ଗାଇସ୍, ଫାଇନାଲି ଆଜି ହସ୍ପିଟାଲରେ କାମ ସରିଲା। ଟାଇମ୍ ହେଲାଣି ଏକା 2ଟା ଉପରେ ହେଇଗଲାଣି। ଆଜି ଡେରି ହେଇଗଲା, କାହିଁକିନା ଆଜି ଷ୍ଟିଚ୍ ଖୋଲା ହେଲା। ଫାଇନାଲି ଆଜି ସିଲେଇ ଫିଲେଇ ଖୋଲା ହେଲା, ଯେଉଁ ପାଇପ୍ ଫାଇପ୍ ଫିଟିଂ ହେଇଥିଲା ସବୁ ଖୋଲା ହେଲା। ଯେଉଁ କଷ୍ଟ ବାବାଲୋ, ପେନ୍ ଫେନ୍ ହେଉଛି ଅଲଗା ପ୍ରକାର ମୋତେ। ଓ ସରିଲା ଫାଇନାଲି। ଆଉ ଆଜି କେତେ ବିଲ୍ ହେଇଥିଲା, ବଜେଟ୍ ବି ଆଜି ଜାଣିଲୁ।
କେତେ ପଇସା ଖର୍ଚ୍ଚ ହେଇଛି, ସବୁ ସଇଲା। ଏଥର ଘରକୁ ଯାଉଛୁ, ଘରେ ଗଲେ କଥା ହେବା। ଆଉ ପେନ୍ ହେଉଛି, ଡକ୍ଟର କହିଛନ୍ତି ବେଶୀ କଥା ହେବନି ଆଉ କାଶିବନି ଜମା, କାହିଁକିନା ସିଲେଇ ଖୋଲା ହେଲା ଆଜି, ସେଥିପାଇଁ କାଶ କଷି କରିବନି, ନହେଲେ ନାମ ନେବ, ହଇରାଣ ହେବ। ହଉ, ଏବେ ଘରକୁ ଯିବା, ଘରେ ଯାଇ କଥା ହେଉଛି। ଆଉ ଆଜ୍ଞା ଘରକୁ ଯାଉଥିଲୁ, ଏ ସାଲା ମତେ ମୋ ଭାଇ କ'ଣ କରୁଛି, ତେଲ ଗାଡ଼ିରେ ପକେଇନି ଆଜି, ମତେ ଚଲେଇ ସାରା ବାଟ। ଆଉ ଅଳ୍ପ ବାଟ ପେଟ୍ରୋଲ ପମ୍ପ ଅଛି, କେତେ ଜଲ୍ଦି ଆମେ ପହଞ୍ଚିବୁ, କେତେ ଜଲ୍ଦି ପହଞ୍ଚିବୁ। ଏ ଗାଡ଼ି ଲଗେଇଲାଣି, ଗଲା ଗଡ଼େଇବୁ ଗଡ଼େଇବୁ, ଆଉ ଟିକେ ବାଟ ଅଛି, ଗଡ଼େଇବୁ। ଗଲା, ତେଲ ଶେଷ, ତେଲ ଶେଷ, ବହି ଗୁଣ୍ଡ। ଆଉ ଏତିକି ବାଟ ଯା। ଆଉ ଇଏ ପକେଇବୁ ରେ, ମୋ ଷ୍ଟିଚ୍ ଖୋଲା ହେଇଛି, ମୋର ଦୁଃଖ କଥା ବୁଝୁନି, କେମିତି ଗାଡ଼ି ଚଲଉଛି ଲୋ ମା, ମତେ ଗଡ଼େଇ ଦେଇ ତେଲ ସାରି ଦେଇ ଗାଡ଼ିଟା। ଯାହା ଆମେ ଇଆଡ଼େ ପଳେଇଲୁ, ନହେଲେ ଅଧ ଚହଟା ପାଖରେ ରହିଥାନ୍ତୁ, ଖୋଲା ତେଲ ପକେଇ ଘରକୁ ଯାଇଥାନ୍ତୁ। ଏଇ ଦେଖନ୍ତୁ, ଏଇଠି ଦେଖନ୍ତୁ ପେଟ୍ରୋଲ ପମ୍ପ ଆମର, ଏଇଠି ତେଲ ସଇଲା। ଏଇ ଦେଖନ୍ତୁ, ସାମ୍ନାରେ ହେଉଛି ଏଇଠି ପେଟ୍ରୋଲ ପମ୍ପ, ଆପଣ ଜୁମ୍ କରି ଦେଖାଉଛି, ଇଣ୍ଡିଆନ୍ ଅଏଲ୍। ଆମ ତେଲଟା ଏଇଠି ଶେଷ, ଆମ ତେଲଟା ଏଇଠି ଶେଷ। ଯା ଯା ଲୋ ପୁଅ, ଯା ଯା। ହଉ କି ଭାଗ୍ୟ, ଏମିତିଆ ପୁଣ୍ୟ କରିଥିଲେ ଏମିତିଆ ଭାଗ୍ୟ ମିଳେ ପୁଅ, ନହେଲେ ଗଡ଼େଇଥାନ୍ତୁ। ଦେଖନ୍ତୁ, କିଛିଟା ପୁଣ୍ୟ କରିଥିଲୁ ବୋଲି ଏମିତିଆ ଭାଗ୍ୟ ମିଳିଲା ଯେ ପେଟ୍ରୋଲ ପମ୍ପ ପାଖରେ ଗାଡ଼ିରେ ତେଲ ସରିଲା, ନହେଲେ ହଇରାଣ ହେଇଥାନ୍ତୁ ନା ନାଇଁ? ତ ଗାଇସ୍, ଆମେ ଆଜ୍ଞା ଘରକୁ ପଳେଇ ଆସିଛୁ। ଆମର ମିଠା ପଳେଇ ଆଇଛି, କାହିଁକିନା ଘରକୁ ଆସିବେ ଏକା କୁନିଆ। କୁନିଆ ଆସିଗଲେଣି? ଆସିନାହାନ୍ତି? ଆଁ?
ଏତେ ଡେରି କାହିଁ ହେଲା?
ଆଉ କେତେ ସମୟ ଡକ୍ଟର ଦେଖୁଥିଲା, କେତେ ଲୋକଙ୍କୁ ଦେଖିଲା, ଷ୍ଟିଚ୍ ଖୋଲା ହେଲା। ଗେଲ ଲାଗିଛି ତତେ ଆଉ।
କଣ ଦେଲାନି?
ହୁଁ, କ'ଣ ଆଜ୍ଞା? ଦେଖନ୍ତୁ ଟାଇମ୍ କେତେଟା ହେଲାଣି, 3:30 ଆଜି ହେଇଗଲାଣି। ମୁଁ ଅବିକା ପାଣି ବି ପିଇନି। ମା ପୁଅ ଶୋଇଛନ୍ତି କେମିତି, ଚୁଲୁ ଶୋଇଛି, ଚୁଲୁର ମା ଶୋଇଛି।
ହାଇ ଗାଇସ୍, ଗୁଡ୍ ଇଭିନିଂ। ଅବିକା ବାଜିଲାଣି କେତେଟା ଜାଣିଛନ୍ତି? 6:30 ହେଲାଣି। ଆଉ ଆମ ଘରକୁ ଗେଷ୍ଟ ସବୁ ଆସିଛନ୍ତି, ଦେଖିବେ ସବୁ କିଏ କିଏ ଆସିଛନ୍ତି। ଏଇଠି ଆସିଛି ମୋ ସାନ ଭାଇ ଏଇଠି। ଆଉ ଦେଖାଉଛି ଆପଣମାନଙ୍କୁ କିଏ କିଏ ସବୁ ଆସିଛନ୍ତି। ଧୁମଟୁ ଆସିଛି, ମୋ ମାଉସୀ ଝିଅ, କେତେ ଦିନ ପରେ ଏଇଠି ପେସେଣ୍ଟକୁ ଦେଖିବାକୁ ଆସିଛନ୍ତି। ଏଇଠି
ଭାର ନେଇକି।
ଭାର ସବୁ ଆଣିଛନ୍ତି, ଦେଖନ୍ତୁ, ପେସେଣ୍ଟ ପାଇଁ ଭାର ଆସିଛନ୍ତି। ଆଉ ଏଇଠି ସବୁ ଗୁପଚୁପ ଫୁପଚୁପ ଆସିକି ଅଛି, ଚାଟ୍ ଫାଟ୍ ଅଛି। ଏଇଠି ଧୁମଟୁ ଖାଇବ, ଏଇଠି ଅଣ୍ଡିଲ ଖାଇବ ମୋ ସାନ ଭାଇ।
ଅଣ୍ଡିଲି?
ହୁଁ, ମୁଁ ତାକୁ ଅଣ୍ଡିଲ ଡାକେ। ଏଇଠି ମମି, ଏଇଠି ମୋ ସାନ ମାମୁଁ ଆସିଛନ୍ତି।
କହିଦିଅ ଟିକେ।
ଏଠି ଗୁଡ଼ିଆ ବସିଛି ମଝିରେ।
କହିଦିଅ କିଏ କିଏ?
କିଏ?
କହିଦିଅ, ଖାଇ ଖାଇ।
ଦେଖନ୍ତୁ, ଗୁଗୁ ମମି ଆଜ୍ଞା ଗୁପଚୁପ ରେଡି କରୁଛନ୍ତି। ମୁଁ ଖାଇବିନି ବୋଲିକି ସେ ରେଡି କରୁଛି। ଏଠି ଚାଟ୍ ଖାଉଛନ୍ତି ଅନିଲି ଆଉ ଭାଇ ହେରିକା ସେଠି ବସିଛନ୍ତି। ମାମୁଁକୁ ଡାକିଲନି ଭିତରକୁ।
ମୁଁ ଏଇଠି ଗୁପଚୁପ ରେଡି କରିକି ରଖିଛି, ଦେଖନ୍ତୁ। ଏଇଠି ଟୁଙ୍ଗୁରୁ ବଳ ସମସ୍ତେ ବସିକିନା ଖାଉଛନ୍ତି। ଏଇଠି ଗୁଡ଼ିଆ ପାପା ହର୍ଲିକ୍ସ ପିଉଛନ୍ତି, ତାଙ୍କର ହର୍ଲିକ୍ସ ଟାଇମ୍। ଖାଇଦିଅ, ଖାଇଦିଅ, ଖାଇଦିଅ ବାବା, ଖାଇଦିଅ। ଏ ଗୁପଚୁପଟା ପୁରା ପୁରା ସାଙ୍ଗେ ସାଙ୍ଗେ କଡ଼କଡ଼ିଆ, ସାଙ୍ଗେ ସାଙ୍ଗେ ଭାଙ୍ଗି ଯାଉଛି। ସେ ଆଣୁ ଆଣୁ କେତେ ଭାଙ୍ଗି ଯାଇଛି, ପୁରା ଗୁଣ୍ଡ ହେଇଯାଇଛି।
ଗୁଣ୍ଡ କରିଦେଲା ଦେଖୁନୁ।
ଏଇଠି ମମି ଅଟା ଚକୁଟୁଛନ୍ତି। ଏଠି ସରିଗଲା। ହାଇ ଗାଇସ୍, ଆଉ ଅବେ ତ ବାଜିଲାଣି କେତେଟା ଜାଣିଛନ୍ତି? କେତେଟା ବାଜିଲାଣି? 10ଟା, ପୁରା ରାଇଟ୍ 10ଟା ବାଜିଲାଣି। ଆଉ ଆମର ଯେଉଁ ଗେଷ୍ଟ ସବୁ ଆସିଥିଲେ, ମୋ ମାମୁଁ ଆଉ ମାଉସୀ ଝିଅ ସବୁ ଆସିଥିଲେ ଦେଖିବାକୁ, ତାଙ୍କୁ ଦେଖିବାକୁ। ଆଉ ମୋ ଭାଇ, ଦି ଭାଇ ଆସିଥିଲେ। ମୋ ବୋଉ ଆସିବ ବୁଧବାର ଦିନ। ସବୁ ଆସିଥିଲେ ଆଉ ମାନେ ଦେଖିଲେ, କଥାବାର୍ତ୍ତା ହେଲେ, ତାପରେ ପଳେଇଲେ, ତାଙ୍କ ଘରକୁ ପଳେଇଲେ। ନାଇଁ, ଆମ ଘରକୁ ପଳେଇଲେ। ଆମ ଘରକୁ ଯାଇଛନ୍ତି ସେ, କାଲି ସକାଳୁ ପଳେଇବେ। ଆଜି ପଳେଇ ଯାଇଥାନ୍ତେ, ମାନେ 4ଟା ବେଳେ ସେ ମାନେ ଖରାବେଳେ ଦେଖିକିନା ପଳେଇ ଯାଇଥାନ୍ତେ। ଆଜି ବୋଉ କହିଲେ କି ରହିଯାଅ, କାଲି ସକାଳେ ଯିବେ। ସେମାନେ ସେଇଠୁ ପଳେଇବେ କାଲି ସକାଳେ। ଆମ ଘରୁ ହେଲେ ପଳେଇଲେ ମୋ ବୋଉ ଘରକୁ। ଆଉ ଇଏ ତ ତାଙ୍କ ପେଟ କ'ଣ ଟିକେ ଫୁଲ ଫୁଲ ଲାଗୁଛି, ଟିକେ ଜୁସ୍ ପିଇ ଦେଇଥିଲେ, ଫୁଲ ଫୁଲ ଲାଗୁଛି ବୋଲି ଅବିକା ଯାକ ଖାଇନାହାନ୍ତି। ମୋର ଡିନର ଟାଇମ୍ ହେଇଗଲାଣି, ମୋର ପଳେଇ ଆସିଲାଣି ରୁଟି ଫୁଟି। ମୁଁ ଦେଖେଇବି ଆପଣମାନଙ୍କୁ। ତା ଆଗରୁ ଆପଣମାନଙ୍କୁ କହିଦେଉଛି କି ଆପଣମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ।
କମେଣ୍ଟ ଦଉନାହାନ୍ତି।
କମେଣ୍ଟ ତ ଟୋଟାଲି କରୁନାହାନ୍ତି।
କରିସ୍ ଆପଣ ଲୋଗ ଟିକେ ତ ସପୋର୍ଟ କରିସ୍। ହଁ, ଟିକେ କଷ୍ଟରେ ଅଛି ବୋଲି ସପୋର୍ଟ ନାଇଁ କରିସ୍।
କେହି କରୁନାହାନ୍ତି ସପୋର୍ଟ। ଖାଲି ଭଲ ଥିଲାବେଳେ ଭଲ, ମାନେ ନୂଆ ନୂଆ ଜାଗା ଦେଖୁଥିଲେ ସବୁ, ସେଥିପାଇଁ ସପୋର୍ଟ କରୁଥିଲେ। ଭଲ ଭଲ ଭିଡ଼ିଓ ଦେଖିଲେ ସପୋର୍ଟ କରିବେ, ଆଉ ଖରାପ ଭିଡ଼ିଓ କ'ଣ ଦେଖିଲେ ସପୋର୍ଟ କରିବେ? ଭାରି ମନ ଦୁଃଖ। ଆଉ ଆପଣମାନେ ଟିକେ ସପୋର୍ଟ କରୁନାହାନ୍ତି ଖରାପ ଟାଇମ୍ରେ, ସେଥିପାଇଁ ବହୁତ ମନ ଦୁଃଖ। ଆଉ କ'ଣ କରିବେ? ଆପଣମାନେ ନ ସପୋର୍ଟ କରନ୍ତୁ, ଆମେ ଭିଡ଼ିଓ କରିଚାଲିଛୁ। ଭାଗ୍ୟରେ ଯାହା ଥିବ, ଭଗବାନ କ'ଣ କରୁଛନ୍ତି କେଜାଣେ। ଆଉ ଏ ତ ଅବିକା ଶୋଇଛନ୍ତି। ଆଉ ମୋର ତ ଆସିଲାଣି। ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ମୋର ଆଇଟମ୍ ଅଛି, ତାପରେ ମୁଁ ଖାଇବି। ମୋର ଦେଖନ୍ତୁ ରୁଟି, ସନ୍ତୁଳା। ମୁଁ ଜିରା ଲଙ୍କାଗୁଣ୍ଡ ପକେଇଛି, ତାଙ୍କ ପାଇଁ କରିଥିଲି ତ ଜିରା ଲଙ୍କାଗୁଣ୍ଡ ପକେଇ ନଥିଲି, ଲଙ୍କା ବି ପକେଇନି। ଟିକେ ଲଙ୍କା ନହେଲେ ଜମା ଭଲ ଲାଗିବନି। ଆଉ ଏଇଠି ସିମେଇ, ଏଇଠି ଦିନକାର ଡାଲମା। ମୁଁ ଏତେ ସାରା ସବୁ ଖାଇଦେଉଛି, ହେଲେ ଗୁଡ଼ିଆ ପାପା ଖାଲି ଖାଇବେ ରୁଟି, ସନ୍ତୁଳା।
ଆଉ ତ ମିଠା ଆଣି ଖାଇଲୁନି?
ନା, ଏଇଠି ଗୋଟେ ମିଠା ଅଛି। ଆଉ ତ ଦେଖିଲେ କ'ଣ କ'ଣ ସବୁ ଆଇଟମ୍ ଅଛି, ମୁଁ ଖାଇଦେବି। ଆଉ ଏଇଠି ଭିଡ଼ିଓକୁ ମୁଁ ଏଣ୍ଡ କରୁଛି। ଆଉ ଆପଣମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ ସବସ୍କ୍ରାଇବ୍, ଆଉ କମେଣ୍ଟ ଟିକେ କରିଦିଅନ୍ତୁ, ସେୟାର ବି କରିଦେବେ। କରୁନାହାନ୍ତି ହେଲେ ଟିକେ କରିଦେବେ। ଆଉ ଆଜିକା ଭିଡ଼ିଓ ଟିକେ ଦେଖିବେ, ଫୁଲ୍ ଦେଖିବେ, ସ୍କିପ୍ ଜମା କରିବେନି, ଫୁଲ୍ ଦେଖିବେ। ଆଉ ରହୁଛି, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ, ବାଏ। ଟିକେ କହୁନ, ଟିକେ କହୁନ। ସେ କହୁନାହାନ୍ତି, ସେ ଭିଡ଼ିଓ ଦେଖିବାରେ ମାନେ ମୋବାଇଲ ଦେଖୁଛନ୍ତି କମଳ ଭିତରେ ପଶିକିନା। ହଉ, ମୁଁ ରହୁଛି, ବାଏ, ଗୁଡ୍ ନାଇଟ୍।